ମନଇଚ୍ଛା କାହିଁକି ଖୋଲିଲ ଗେଟ୍? ଆନନ୍ଦପୁର ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍। ବନ୍ୟା ବେଳେ ମନଇଚ୍ଛା ଗେଟ୍ ଖୋଲିବାକୁ ନେଇ ପ୍ରଶ୍ନ। ବନ୍ୟାର ପ୍ରକୋପ ଶୀର୍ଷରେ ଥିବାବେଳେ ମନଇଚ୍ଛା ଖୋଲାଯାଉଛି ଗେଟ୍। ବିଦ୍ୟୁତ୍ ଉତ୍ପାଦନ ପାଇଁ ହଠାତ୍ ପାଣି ଛାଡ଼ିବା ଯୋଗୁଁ ତଳମୁଣ୍ଡରେ ସୃଷ୍ଟି ହେଉଛି ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି। ଏଭଳି ଗୁରୁତର ଅଭିଯୋଗକୁ ନେଇ ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ ବିପିପିଏଲ୍ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍। ଅଗଷ୍ଟ 17 ତାରିଖରେ ଇଞ୍ଜିନିୟର ଇନ୍ ଚିଫ୍ ଦିଲୀପ କୁମାର ରାଉତ ଶାଳପଡ଼ାସ୍ଥିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି। ଗେଟ୍ ପରିଚାଳନାରେ କମ୍ପାନୀର ଦାୟିତ୍ୱହୀନ ଆଚରଣ ପାଇଁ ବିପିପିଏଲ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିପିପିଏଲ୍ ବୈତରଣୀ କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ ପରିଚାଳନା କରୁଛି। ଚିଠିରେ ଥିବା ତଥ୍ୟ ଅନୁସାରେ ପ୍ରବଳ ବନ୍ୟା ଓ ଆକସ୍ମିକ ବନ୍ୟା ସମୟରେ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ପାଇଁ କମ୍ପାନୀ ମନଇଚ୍ଛା ବ୍ୟାରେଜ ଗେଟ୍ ଖୋଲୁଛି। ଫଳରେ ବ୍ୟାରେଜର ହଠାତ୍ ବହୁ ପରିମାଣର ଜଳ ତଳମୁଣ୍ଡକୁ ଛାଡ଼ି ଦିଆଯାଉଛି। ଏହା ତଳିଆ ଅଞ୍ଚଳରେ ଅଚାନକ ଓ ଅନିୟନ୍ତ୍ରିତ ବନ୍ୟାର କାରଣ ପାଲଟୁଥିବା ଇଆଇସିଙ୍କ ଚିଠିରେ ଉଲ୍ଲେଖ ରହିଛି। ଅତ୍ୟଧିକ ବନ୍ୟା ଆସିବାର ଆଶଙ୍କା ଥିଲେ ଯଥେଷ୍ଟ ଆଗରୁ ବ୍ୟାରେଜର ଜଳସ୍ତର କମାଇବାକୁ କମ୍ପାନୀକୁ କୁହାଯିବ। ସମନ୍ୱୟର ଅଭାବରୁ ଏପରି ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ହଁ, ନାଇଁ, ସେ ବାବଦରେ ତାଙ୍କୁ ଗୋଟେ ଶୋକଜ୍ ଇସ୍ୟୁ କରାହେଇଛି। ତ ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ। ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ। କୋଅର୍ଡିନେସନ୍ ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଡ଼କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି। ଆଉ ତାଙ୍କ ସାଇଡ଼୍ ଶୁଣିଲା ପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ମନଇଚ୍ଛା ଗେଟ୍ ଖୋଲୁଥିବାରୁ ବିପିପିଏଲ୍ ଉପରେ ବର୍ଷିଛନ୍ତି ଇଆଇସି, କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, କାହାକୁ ଇନଫର୍ମ ନ କରି ମନଇଚ୍ଛା କିଭଳି ଭାବରେ ଗେଟ୍ ଖୋଲାଯାଉଥିଲା ସ୍ୱପ୍ନେଶ୍ୱର?
ଏଲିନା, ବୈତରଣୀ ପାୱାର ପ୍ରୋଜେକ୍ଟ ହେଉଛି ଗୋଟେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଯୋଉଟାକି ବିଦ୍ୟୁତ ଉତ୍ପାଦନ କରିଥାଏ ଏବଂ ଏଇଟା ଆନନ୍ଦପୁର ବ୍ଲକର ସିଂହନାଳି ଅଞ୍ଚଳରେ ଅଛି ଏବଂ ବୈତରଣୀ ନଦୀର ଯୋଉ ଜଳ ଅଛି ତାକୁ ଏମାନେ ବ୍ୟବହାର କରିକି ବିଦ୍ୟୁତ
କିନ୍ତୁ ସ୍ୱପ୍ନେଶ୍ୱର, ଯୋଉ ହଠାତ୍ କି ପାଣି ଛାଡ଼ିବା ଫଳରେ, ଯେମିତି ଆପଣ କହୁଛନ୍ତି ଆଗରୁ ସେମାନେ ପାଣିକୁ ରଖିଥିଲେ ବିଦ୍ୟୁତ ଉତ୍ପାଦନ ପାଇଁ ଏବଂ ଯେତେବେଳେ ଅନିୟନ୍ତ୍ରିତ ସ୍ଥିତିକୁ ଆସିଛି ସେତେବେଳେ ଗେଟ୍ ଖୋଲିଛନ୍ତି, ମନଇଚ୍ଛା ଗେଟ୍ ଖୋଲିଛନ୍ତି, ଯାହାଫଳରେ ପାଣି ଅଧିକ ମାତ୍ରାରେ ଯାଇଛି।
ଅଞ୍ଚଳ ଲୋକ
ୟା ଫଳରେ କ'ଣ ଇମ୍ପାକ୍ଟ ପଡ଼ିଛି, କେଉଁଭଳି ଭାବରେ ମାନେ ତଳ ମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି କି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଆମେ ଯେମିତି ଦେଖିବା ଯଦି ଭୌଗୋଳିକ ପରିସ୍ଥିତିକୁ, ତେବେ ଯୋଉ ବିପିପିଏଲ ର ପ୍ରୋଜେକ୍ଟ ଅଛି ତା ପରେ ପରେ କିଛି ବାଟ 5-7 କିଲୋମିଟର ପରେ ରହିଛି ଆନନ୍ଦପୁର ବ୍ୟାରେଜ। ବ୍ୟାରେଜ ମଧ୍ୟ ଯେତେବେଳେ ପାଣିକୁ କଣ୍ଟ୍ରୋଲ କରିପାରୁନି, ଅଚାନକ ପାଣି ଆସିଛି, ସିଏ ମଧ୍ୟ ତାର ସବୁ ସମ୍ପୂର୍ଣ୍ଣ ଗେଟକୁ ଟେକି ଦେଇଛି, ଯାହା ଫଳରେ ତଳି ଅଞ୍ଚଳର ସେ ହାଟଡି ବ୍ଲକ ହଉ, ଯାଜପୁର ଜିଲ୍ଲା ହଉ, ଭଦ୍ରକ ଜିଲ୍ଲା ହଉ, ସେମାନଙ୍କ ଅଜାଣତରେ ପାଣି ସେମାନଙ୍କ ଗାଁରେ ପଶିଛି ଏବଂ ଆମେ ବି ଦେଖିଛନ୍ତି କିଛି ଦିନ ପୂର୍ବରୁ କେହି କେହି ଲୋକ ମଧ୍ୟ ୟା ଦେହରେ ଭାସିଛନ୍ତି, କାହିଁକି ନା ସେମାନେ ଗାଧେଇବାକୁ ଆସିଥିଲେ, ଅଚାନକ ପାଣି ଆସିଯାଇଛି ଏବଂ ଗାଁ ମଝିରେ ସେମିତି ଅଚାନକ ପାଣି ପଶିଛି, ଜୀବଜନ୍ତୁ ଭାସିଛନ୍ତି। ୟାକୁ ନେଇକି ଅନେକ ସମସ୍ୟା ତଳି ଅଞ୍ଚଳରେ ସୃଷ୍ଟି ହୋଇଛି। ତେବେ ନିହାତି ଭାବରେ ସେମାନଙ୍କୁ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା, ବ୍ୟାରେଜ ପ୍ରୋଜେକ୍ଟ ସହିତ ସେମାନଙ୍କର ସମନ୍ୱୟ କାହିଁକି ରହିଲାନି, ସେମାନେ କାହିଁକି ଇନଫର୍ମ ନ କରିକି ପାଣି ହଠାତ୍ କି ଛାଡ଼ିଲେ ଏବଂ କାହିଁକି ଷ୍ଟକ୍ ପାଣି ଏମିତି ରଖୁଛନ୍ତି, ପାଣିକୁ ନିଷ୍କାସନ ନ କରିକି ନିଜେ ବିଦ୍ୟୁତ ଉତ୍ପାଦନ କରିବାକୁ କାହିଁକି ପାଣି ଏମିତି ଷ୍ଟକ୍ କରିକି ରଖୁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ରହିଛି ସମସ୍ତଙ୍କ ମନ ଭିତରେ। ୟାର ଜବାବ ସେମାନଙ୍କୁ ଦବାକୁ ପଡିବ ଏବଂ ଭବିଷ୍ୟତରେ
କଣ ଜବାବ ଦଉଛନ୍ତି? ଏଭଳି ଭାବରେ ମନ ଇଚ୍ଛା ଗେଟ୍ ଖୋଲିବା, ନିୟମ ରହିଛି ବିନା ଇନଫର୍ମ କରି ସେମାନେ ଗେଟ୍ ଖୋଲି ପାରିବେ ନାହିଁ, ତ ବିନା ଇନଫର୍ମ କରି ସେମାନେ କିଭଳି ଭାବରେ ଗେଟ୍ ଖୋଲିଲେ ଏବଂ ଇଏ ଗୋଟେ ଦାୟିତ୍ୱହୀନ ଆଚରଣ ନୁହେଁ କି? ୟାକୁ ନେଇ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି, କିନ୍ତୁ ପ୍ରୁଫ୍ ହେଲା ପରେ କ'ଣ ଏମାନେ ଦଉଛନ୍ତି ଆନ୍ସର, ସେ ଆନ୍ସର ମିଳିଲା ପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ସ୍ୱପ୍ନେଶ୍ୱର?
ନିହାତି ଭାବରେ, ଯେମିତି ଆମେ ପୂର୍ବରୁ ତାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ବୈତରଣୀ ବ୍ୟାରେଜ ଯୋଉ ପ୍ରକଳ୍ପ ରହିଛି, ବୈତରଣୀ ବ୍ୟାରେଜର ଯୋଉ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟ ରହିଛି, ତାଙ୍କର ଜଣେ ଇଞ୍ଜିନିୟର ତାଙ୍କ ପାଖରେ କାଳେ ଅନବରତ ରହିବା କଥା ଏବଂ ଏଇ ଜିନିଷକୁ ସବୁ ଦେଖିବା କଥା। କିନ୍ତୁ ସିଏ କହୁଥିଲେ ଯେ ଜଣେ ରହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସମ୍ପୂର୍ଣ୍ଣ ମିଛ କଥା। କେହି ଇଞ୍ଜିନିୟର ନା ସେଠି ରହୁଛନ୍ତି ନା ଏଇ ଘଟଣାକୁ ତଦନ୍ତ କରୁଛନ୍ତି। ଇଏ ନିହାତି ଆବଶ୍ୟକ ରହିଛି। ଯାହା ହେଇଛି ହେଇଛି, ଭବିଷ୍ୟତରେ କିଭଳି ଏଭଳି ବନ୍ୟା, ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ନ କରି ପାଣିକୁ ସଠିକ ଭାବେ ନିଷ୍କାସନ କରିହେବ ଏବଂ ଏଇ ଭୁଲ ପାଇଁ ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। କାହିଁକି ନା ଜାଣି ଜାଣି ଏମିତି ଭୁଲ କରିବାଟା କେତେ ଦୂର ଠିକ ଏବଂ କାହିଁକି ସମନ୍ୱୟର ଅଭାବ ରହିଲା, ସେମାନେ କାହିଁକି ଏମାନଙ୍କୁ କଥା ହେଲେନି ଯେ ଆମେ ପାଣି ଛାଡୁଛୁ ବୋଲି, ଯାହାଫଳରେ ଏମାନେ ମଧ୍ୟ ତଳି ଅଞ୍ଚଳର ଲୋକ ଭାସିବାକୁ ଲାଗିଲେ। ନିହାତି ଭାବରେ ସମସ୍ତଙ୍କ ନଜର ରହିଛି ୟା ପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ସୋକଜର ଉତ୍ତର ଏମାନେ କୋଉ ଭଳି ଭାବରେ ଦେଉଛନ୍ତି ଯେ କାହିଁକି ଏମାନେ ଏଭଳି ଏତେ ବଡ ଭୁଲ କଲେ ବୋଲି। ଆଜି ଯଦି ଆଉ କିଛି ବଡ ଅଘଟଣ ଘଟିଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ନିହାତି ଭାବରେ ୟା ଉପରେ କଣ ରହୁଛି କାର୍ଯ୍ୟାନୁଷ୍ଠାନ ତାକୁ ଦେଖିବାକୁ ବାକି ରହିଲା। ଏଲିନା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ସ୍ୱପ୍ନେଶ୍ୱର, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ଇଏ କମ୍ପାନୀର ଦାୟିତ୍ୱହୀନ ଆଚରଣ। ଯେତେବେଳେ ବନ୍ୟା ସ୍ଥିତି ଉପୁଜିଛି ସେତେବେଳେ ମନ ଇଚ୍ଛା ଗେଟ୍ ଖୋଲିବା ଫଳରେ ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ଆହୁରି ଉପୁଜିଛି, ଯାହା ପାଇଁ ଆନ୍ସର ଦେବାକୁ ପଡ଼ିବ କମ୍ପାନୀକୁ। ବର୍ତ୍ତମାନ ସୋକଜ୍ ନୋଟିସ୍ ଜାରି କରାଯାଇଛି, କମ୍ପାନୀ କ'ଣ ଉତ୍ତର ଦେଉଛି ତାକୁ ସମସ୍ତଙ୍କର ଅପେକ୍ଷା ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।